ଫୁଟିଲା 10 କେଜିର ଛତୁ। ସମ୍ବଲପୁରରେ ଘଟିଲା ବିସ୍ମୟକର କଥା। କଳିଯୁଗରେ ଘଟିଲା ଏମିତି ଭୟଙ୍କର କଥା। ସମସ୍ତଙ୍କୁ ପସନ୍ଦ ଛତୁ। ଛତୁ ତରକାରୀର ସ୍ୱାଦ ସମସ୍ତଙ୍କୁ ଭଲ ଲାଗେ। ବଜାରରେ ଆପଣ ବିଭିନ୍ନ ପ୍ରକାରର ଛତୁ ପାଇପାରିବେ। ଏବେ ବର୍ଷା ଦିନ ହୋଇଥିବାରୁ ସହଜରେ ମିଳିଯାଉଛି ପାଳ ଛତୁ। ତେବେ ଏହାର ରେଟ୍ କିଛି କମ୍ ନୁହେଁ। କେଜିକୁ 200ରୁ 300 ଟଙ୍କାରେ ବିକ୍ରି କରନ୍ତି ଚାଷୀ, ଆଉ ରୋଜଗାର କରନ୍ତି ହଜାର ହଜାର ଟଙ୍କା। ଆପଣ ଦେଖିଥିବେ, ସାଧାରଣତଃ ଛତୁର ଆକାର ଆମ ପାପୁଲି ଭଳି ହୋଇଥାଏ। ଅତି ବେଶୀରେ ଗୋଟିଏ ଛତୁ 200ରୁ 300 ଗ୍ରାମ ହୋଇଥାନ୍ତି। ହେଲେ ଆପଣ କେବେ ହେଲେ ବି କେଜିକିଆ ଛତୁ ବିଷୟରେ ଶୁଣି ନଥିବେ। ଆପଣଙ୍କୁ କଥାଟି ନିହାତି ଭାବରେ ଏବେ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର ଏହା ସତ। ଆମ ଓଡ଼ିଶାରେ ଘଟିଛି ଏମିତି ବିରଳ ଘଟଣା, ଆଉ ସମ୍ବଲପୁର ଜିଲ୍ଲାରେ ଫୁଟିଛି 10 କେଜିର ଛତୁ, ଯାହାର ଆକାର ଛତା ଭଳି ହୋଇଥିବା ବେଳେ ଏହାକୁ ହାତରେ ଧରିବା ମଧ୍ୟ ସହଜ କଥା ନୁହେଁ। ରିପୋର୍ଟ ହିସାବରେ ସମ୍ବଲପୁରରେ ଫୁଟିଛି ବିରାଟକାୟ ବିରଳ ପ୍ରଜାତିର ଛତୁ। ଛତୁର ଓଜନ 10 କେଜି ବୋଲି କୁହାଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ଖଲିଆମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ବିରାଟକାୟ ଛତୁ। ତେବେ ପୂର୍ବରୁ କେବେ ଏମିତି ବଡ଼ ଓଜନର ଛତୁ ଦେଖିବାକୁ ମିଳିନଥିଲା। ଏହି ଛତୁ ଦେଖିବାକୁ ଲୋକଙ୍କର ଏବେ ଗହଳି ଚହଳି ମଧ୍ୟ ଲାଗି ରହିଛି। ତେବେ ସବୁଠାରୁ ଖାସ୍ କଥା ହେଲା, ଏଇ କଥା ଆମ ଓଡ଼ିଶାରେ ପୁରା ନୂଆ। ଆଗରୁ କେବେ ହେଲେ ଏତେ ବଡ଼ ଛତୁ କେଉଁଠି ବି ଫୁଟି ନଥିଲା। ଏମିତି ବି ଆପଣ ମଧ୍ୟ ଘର ଆଖପାଖରେ ଛତୁ ଫୁଟିଥିବା ଦେଖିଥିବେ, ହେଲେ ଏତେ ବଡ଼ ଛତୁ କେବେ ହେଲେ ଦେଖିନଥିବେ। ତେବେ ଏହି ଛତୁଟି ଜଣେ ବ୍ୟକ୍ତିଙ୍କ ନଜରକୁ ପ୍ରଥମେ ଆସିଥିଲା। ସୂଚନା ଅନୁସାରେ ଖଳିଆମୁଣ୍ଡା ଗାଁର ଲୁରିକିଶନ ଆସି ସକାଳେ ଜଙ୍ଗଲକୁ ଯାଇଥିଲେ। ସେ ସବୁଦିନ ଜଙ୍ଗଲୀ ଛତୁ ଅନ୍ୱେଷଣରେ ଜଙ୍ଗଲକୁ ଯାଆନ୍ତି। ହେଲେ ଆଜି ଯାହା ଦେଖିଥିଲେ ତାହା ତାଙ୍କର ହୋସ୍ ଉଡ଼ାଇ ଦେଇଥିଲା, କାରଣ ତାଙ୍କ ଆଖିରେ ପଡ଼ିଥିଲା ଏକ ବିଶାଳକାୟ ଛତୁ। ଜଙ୍ଗଲରେ ହିଁ ସେ ଦେଖିବାକୁ ଏହାକୁ ପାଇଥିଲେ, ଆଉ ତୁରନ୍ତ ଏହାକୁ ତୋଳି ଆଣି ନେଇ ଆସିଥିଲେ ଗାଁକୁ। ତେବେ ତାଙ୍କ ହାତରେ ଏତେ ବଡ଼ ଛତୁ ଦେଖିବା ପରେ ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ହେଲେ ସବୁଠାରୁ ବଡ଼ କଥା ହେଲା ଏହା ଯେ ଏବେ ବି ସାମ୍ନାକୁ ଆସିନି ଛତୁର ନାଁ। କେହି କେହି ଏହାକୁ ବିରଳ ପ୍ରଜାତିର ଛତୁ ବୋଲି କହୁଛନ୍ତି, ଆଉ କେହି କେହି କହୁଛନ୍ତି ରାକ୍ଷସ ପ୍ରଜାତିର ଛତୁ। ସେପଟେ ଆଉ କିଛି କହୁଛନ୍ତି ଏହା ସହଜରେ ଫୁଟେନି, କେବଳ ଯୋଡ଼ା ଆଷାଢ଼ ପଡ଼ିଲେ ହିଁ ଫୁଟିଥାଏ ଏମିତି ଛତୁ। କିନ୍ତୁ ଆଉ କିଛି ବ୍ୟକ୍ତିଙ୍କର କହିବା କଥା ଅଲଗା, ଏହା ପାଳ ଛତୁର ବଡ଼ ଆକାର ବୋଲି ସେମାନେ କୁହନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ସମ୍ବଲପୁର ତଥା ଆମ ଓଡ଼ିଶାରେ ଏତେ ବଡ଼ ଛତୁ ଫୁଟିବା ସତରେ ବିସ୍ମୟକର ଘଟଣା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଛତୁର ନାଁ କ'ଣ? ଯଦି ଜାଣିଛନ୍ତି, ଆମ କମେଣ୍ଟ ବକ୍ସ ଜରିଆରେ ନିଶ୍ଚୟ ଏହାର ନାଁ ଲେଖି ଜଣାନ୍ତୁ, ଆଉ ସାରା ଦୁନିଆକୁ ଛତୁ ବିଷୟରେ ସୂଚନା ଦିଅନ୍ତୁ। Bureau report, Kalinga Today Live.